ଟିକେଟ୍ ପାଇଁ କଟକ ବାରବାଟୀରେ ଅସମ୍ଭାଳ ଭିଡ଼। ସାଧାରଣ ଦର୍ଶକଙ୍କ ପାଇଁ ରହିଛି 10,000 ଟିକେଟ୍। 6ଟି କାଉଣ୍ଟରରେ ବିକ୍ରି। ରାତିରୁ ହିଁ ଧାଡ଼ି ଲଗାଇଛନ୍ତି ଆଶାୟୀ। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ରୁଷ ରାଷ୍ଟ୍ରପତିଙ୍କୁ ଗୀତା ଉପହାର ଦେଲେ ମୋଦି। ଆଜି ଉଭୟ ନେତାଙ୍କ ମଧ୍ୟରେ ଔପଚାରିକ ଆଲୋଚନା। ପ୍ରତିରକ୍ଷା ଠାରୁ ଆରମ୍ଭ କରି ପେଟ୍ରୋଲିୟମ ଯାଏ ବିଭିନ୍ନ ପ୍ରସଙ୍ଗରେ ହେବ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଭାରତ କିଣିପାରେ ନୂଆ ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ଅତ୍ୟାଧୁନିକ ଯୁଦ୍ଧ ବିମାନ। କଟକ ବଡ଼ମ୍ବା ତେଲିସାହି ନିକଟରେ ବଡ଼ ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇଲା ବାଲି ଟ୍ରକ୍। ଗୋଟିଏ ପରେ ଗୋଟିଏ ତିନିଟି ଗାଡ଼ିକୁ ଧକ୍କା ଦେବା ପରେ ପଶିଗଲା ଟ୍ରକ୍। ଡ୍ରାଇଭର ଫେରାର। ଟ୍ରକ୍ ଜବତ କରି ପୋଲିସର ତଦନ୍ତ। ହାତ ତିଆରି ବୋମାକୁ ଖାଦ୍ୟ ଭାବି ଖାଇଦେଲା ଷଣ୍ଢ। ବିସ୍ଫୋରଣ ନେଲା ଜୀବନ। ଭୁବନେଶ୍ୱର ଚନ୍ଦକା ଥାନାରେ ଗୋରକ୍ଷା ମହାସଂଘର ଏତଲା। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା। ଇଣ୍ଡିଗୋ ବିମାନ ଚଳାଚଳରେ ବିଭ୍ରାଟ ଜାରି। ବାତିଲ ହେଲାଣି 600ରୁ ଅଧିକ ବିମାନ। ପାଇଲଟ ଅଭାବ ପାଇଁ ସମସ୍ୟା କହିଲା କମ୍ପାନୀ। ସ୍ଥିତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ସ୍ୱତନ୍ତ୍ର ଏଫ୍ଟିଟିଏଲ୍ ନିୟମ କୋହଳ କରିବା ପାଇଁ ଡିଜିସିଏକୁ ଇଣ୍ଡିଗୋର ଅନୁରୋଧ। ସଂସଦର ଶୀତ ଅଧିବେଶନ। ଏସ୍ଆଇଆର୍ ଏବଂ ଦିଲ୍ଲୀ ପ୍ରଦୂଷଣକୁ ନେଇ ଥମୁନି ହୋହଲ୍ଲା। ପାର୍ଲାମେଣ୍ଟରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ଆସିବାର ଅଛି କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। 9 ତାରିଖରେ ଏସ୍ଆଇଆର୍ ପ୍ରସଙ୍ଗରେ ହେବ ଆଲୋଚନା। ଏବଂ ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆସିପାରେ ମୁଲତବୀ ପ୍ରସ୍ତାବ। ପ୍ରଶ୍ନକାଳରେ ରହିଛି ସ୍କୁଲ ଏବଂ ଗଣଶିକ୍ଷା, ସଂସ୍କୃତି, ଶିଳ୍ପ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର।